ହଁ, ରେଡ଼ି।
ବାବୁ।
କ'ଣ ହେଇଛି?
ନମସ୍କାର ବାବୁ।
ଠିକ ଅଛି। ତମମାନେ କ'ଣ ଚାହୁଁଛ? ତାକୁ କ'ଣ ଶାସ୍ତି ମିଳିବା ଦରକାର? ତା ମୁହଁରେ ଚୂନ କାଳି ବୋଳି ତାକୁ ଗାଁ ଦାଣ୍ଡରେ ବୁଲାଯାଉ। ଆଉ ଥରେ ଯିବା ଟିକେ। ହଁ। ତା ମୁହଁରେ ଚୂନ କାଳି ଦିଅ, ତାକୁ ଗାଁ ଦାଣ୍ଡରେ ବୁଲାଯାଉ। ସମ୍ବିତ, ନିଶଟା ଗଳିଯିବ। ପିକ୍ଚର ସୁଇଟ୍ 16 ଆଜି ଡବିଂ ଚାଲିଛି। ମୁଁ ଆଉ ମୋ ୱାଇଫ୍ ଆସିଛୁ ଆଉ ଆମ ଡାଇରେକ୍ଟର ୱିଥ୍ ହିରୋ ସମ୍ବିତ ବି ଅଛନ୍ତି, ଯିଏକି ଆମମାନଙ୍କୁ ଯାହା ବି ଟିକେ କିଛି ମିଷ୍ଟେକ୍ ହେଉଛି କହୁଛନ୍ତି ଯେ ନାଇଁ ଭାଇ, ଏମିତି ମଡୁଲେସନ୍ ହବ, ଏମିତି କରିଲେ ଭଲ ହେବ। ଆମ ଏଡ଼ିଟର ପାସା, ଯିଏକି ବହୁତ ଭଲ ଏଡ଼ିଟର, ସିଏ ବି ଅଛନ୍ତି ଆମ ପାଖରେ। ଆଉ ଆମର ଯେଉଁ ମିଷ୍ଟେକ୍ ଟିକେ ଟିକେ ରହୁଛି, ଲ୍ୟାକ୍ କରୁଛି ମଡୁଲେସନ୍ରେ, ସେସବୁ ଜିନିଷ ଆମକୁ କହୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଆମ 100% ଦେବାକୁ, ଆଉ ଭଲ ମଧ୍ୟ ହେଇଛି। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। Thank you. ନୂଆ ମୁଭି ଗୋଟେ ଆସୁଛି, ଯେଉଁଟା ନାଁ ହେଲା ତୁ ମୋ ସୁଇଟ୍ 16। ସେଥିରେ ମୁଁ ଆଉ ମୋ ୱାଇଫ୍ ବହୁତ ବର୍ଷ ପରେ ଏକାଠି ଆସୁଛୁ ଆଉ ଗୋଟେ ଗେଷ୍ଟ ଆପିୟରାନ୍ସ କ୍ୟାରେକ୍ଟର କରୁଛୁ। ଆଉ ରିଲ୍ରେ ବି ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ହେଇଛୁ। ଆଉ ପିକ୍ଚରରେ କିଛି ଟ୍ୱିଷ୍ଟ ଅଛି ଆଉ ସମଥିଙ୍ଗ ଡିଫରେଣ୍ଟ ଲାଗିବାକୁ ଚେଷ୍ଟା କରିଛନ୍ତି ଡାଇରେକ୍ଟର ସମ୍ବିତ। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ମାତ୍ରାରେ ସେଇଟା ଟ୍ୱିଷ୍ଟ କରାହେଇଛି ଆଉ ଆପଣମାନଙ୍କୁ କେମିତି ସେଇଟା ଆଟ୍ରାକ୍ଟ କରିବ, ସେଇ ବିଷୟରେ ବି ବହୁତ ଧ୍ୟାନ ଦିଆହେଇଛି। ଗୀତ ବହୁତ ସୁନ୍ଦର ହେଇଛି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଯାଇକି ଦେଖନ୍ତୁ ସିନେମା ହଲ୍ରେ। ଆଉ ଆମମାନଙ୍କୁ ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ନିହାତି ମାତ୍ରାରେ ଦରକାର। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଯାଆନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ।
ମୁଁ ଜାଣିଛି ତମ ସବୁବେଳେ ଡେରି ହେବ। ତମର ତ ମୋ ପାଇଁ ସମୟ ହିଁ ନାହିଁ।
ଚାଲିଯିବ।
ମୁଁ ଜାଣିଛି ତମ ସବୁବେଳେ ଡେରି ହେବ।
ଯିବା ତ ଟିକେ।
ହଁ।
ଶୁଣିଦିଅନ୍ତୁ ଟିକେ, ତାପରେ ଯିବା।
ମୁଁ ଜାଣିଛି ତମ ସବୁବେଳେ ଡେରି ହେବ। ମୁଁ ଜାଣିଛି ତମର ତ ସବୁବେଳେ ଡେରି ହେବ। ତମର ତ ମୋ ପାଇଁ ସମୟ ହିଁ ନାହିଁ। ଡବିଂ ଚାଲିଛି ତୁ ମୋ ସୁଇଟ୍ 16 ଫିଲ୍ମର। ବହୁତ ଭଲ ହେଇଛି, ମ୍ୟୁଜିକ୍ ବହୁତ ଭଲ ହେଇଛି। ଡିରେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବହୁତ ଭଲ ଡିରେକ୍ସନ୍ ଦିଆହେଇଛି। ସେ ନୂଆ କହିବାକୁ ଗଲେ ବି ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି ସମ୍ବିତ ଆଣ୍ଡ ନିଜେ ବି ଅଭିନୟ କରିଛନ୍ତି ଆଜ୍ ଆନ୍ ହିରୋ। ସୋ ମୋର ଏକ୍ସପେକ୍ଟେସନ୍ସ that ସମସ୍ତେ ଏଇ ଫିଲ୍ମ ଯାଇକି ଦେଖିବେ ଆଣ୍ଡ ତାକୁ ଭଲ ପାଇବା ଦେବେ ଆଣ୍ଡ ଆମମାନଙ୍କୁ ପ୍ରୋତ୍ସାହନ ଦେବେ କି ଆହୁରି ଆଗକୁ ଆଗେଇ ଯାଉ, ଆହୁରି କିଛି ଭଲ ଆପଣମାନଙ୍କ ପାଇଁ ପ୍ରସ୍ତୁତି ନେଇ ଆସୁ। ସୋ ମୁଁ କେବଳ ଏତିକି ରିକ୍ୱେଷ୍ଟ କରିବି ମୋର ପ୍ରତ୍ୟେକଟି ଦର୍ଶକଙ୍କୁ, ଆପଣମାନେ ଯାଇକି ଏଇ ଫିଲ୍ମଟାକୁ ଦେଖନ୍ତୁ ଆଉ ତାକୁ ପସନ୍ଦ କରନ୍ତୁ, ଆମମାନଙ୍କୁ ଗୋଟେ ଭଲ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଆମେ ପୁଣି ଆଗକୁ ଆଉ କିଛି ଭଲ ଆଣିକି ଆପଣମାନଙ୍କୁ ଭେଟିଦେବୁ। ଆଣ୍ଡ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ଯେ ମୁଁ ବହୁତ ଗୁଡ଼ିଏ ବର୍ଷ ପରେ, ଆରାଉଣ୍ଡ 3-4 ଇୟର୍ସ ପରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଏଇ ମୁଭିଟା କରୁଛି, ମୋ ରିଅଲ୍ ଲାଇଫ୍ ହଜବେଣ୍ଡ ସାଙ୍ଗରେ, ଦୁଷ୍ମନ୍ତ। ଆଣ୍ଡ ମୁଁ 16 ଇଟସେଲ୍ଫ ନାଁଟା ଇଂଲିଶ ହେଲେ ବି ନିଛକ ଓଡ଼ିଆ ଷ୍ଟୋରି ଆଉ ଫ୍ୟାମିଲି ଷ୍ଟୋରି। ମୋତେ କୁହାଯାଇଛି ଯେମିତି କି ଓଡ଼ିଆ ଷ୍ଟୋରି, ମୁଁ ବି ଫିଲ୍ କରୁଥିଲି ଯେ ନାଇଁ, ଓଡ଼ିଆ ଷ୍ଟୋରି କହୁଛନ୍ତି, ମେ ବି କିଛି ଥିବ, କେଉଁଠୁ କପି କରିଦେଇଥିବେ, କ'ଣ କରିଦେଇଥିବେ, but completely Odia story. And Sambit, ତାପରେ ଆମର ରବି ସାର୍, ତାପରେ ଟନିଆ ସାର୍, ସମସ୍ତେ ଅଛନ୍ତି, ସେ ସମସ୍ତେ ଆକ୍ଟିଂ କରିଛନ୍ତି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଶ୍ଚୟ ଦେଖିବେ ମୁଭିଟା ଆଣ୍ଡ ଆମ ସମସ୍ତଙ୍କୁ ଗୋଟେ ପ୍ରୋତ୍ସାହନ ଦେବେ, ଆମ ସମସ୍ତଙ୍କୁ ଗୋଟେ ଫିଡ଼ବ୍ୟାକ୍, ଭଲ ଫିଡ଼ବ୍ୟାକ୍ ଦେବେ, ସୋ that ଆମେ ପୁଣି ଆଗକୁ ଆଉ କିଛି ଭଲ କରିକି ଆପଣଙ୍କ ପାଖକୁ ପ୍ରସ୍ତୁତ କରିବୁ। Thank you.
Request କରୁଛି, ତାକୁ ଛାଡ଼ିଦେ, ଛାଡ଼ିଦେ।
ଆଚ୍ଛା, କେତେ ରିକ୍ୱେଷ୍ଟ କଲି ତାକୁ ଛାଡ଼ିଦେ, ଛାଡ଼ିଦେ। ଯିବା।
କେତେ ଭଲ ପାଏ ବୋଲି।
କେତେ ରିକ୍ୱେଷ୍ଟ କରିଛି ତାକୁ ଛାଡ଼ି ଦେ, ଛାଡ଼ି ଦେ।
ଏତିକି। ହଁ।
ମୁଁ କେତେ କେତେ ଭଲ ପାଏ ବୋଲି ଆମେ କେତେ ରିକ୍ୱେଷ୍ଟ କରିଛି ତାକୁ ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ିଦେଲେ।
ଯିବା।
କିରେ, my lovely son, your dad is bad. ହେଲା ହେଲା ହେଲା। ପ୍ରଭୁ, ଗୋଟେ ବେଟା କଣ ହେଇଛି? କିଏ କଣ କହିଛି? ଆରେ, ତା ନାଁଟା କହ ନା, ତୋ ବୟ ଡାଡଟା ତାକୁ ରାସ୍ତାରୁ ହଟେଇ ଦବ। ପ୍ରିୟା ପଦ୍ମା ଭିଜନରେ ମୁଁ ଷ୍ଟୁଡ଼ିଓ, ଡବିଂ ଷ୍ଟୁଡ଼ିଓ, ତୁ ମୋ ସୁଇଟ୍ 16ର ଡବିଂ ଛୋଟିଆ ଚରିତ୍ରଟେ ମୁଁ କରିଛି, ଖଳନାୟକର ଭୂମିକା। ମୁଁ ଜାଣିନି ପ୍ରଡ୍ୟୁସର ମହାଶୟ ଆଉ ନିର୍ଦ୍ଦେଶକ ମହାଶୟ କାହିଁକି ଚିନ୍ତା କଲେ ଯେ ମୁଁ ଖଳନାୟକ କରିପାରିବି ବୋଲି। ପୂର୍ବରୁ କରିଥିଲି ଗୋଟେ ସିନେମାରେ, ତେଣୁ ଏଇଟା ଟିକେ ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ। ଓଭରଅଲ୍ ସିନେମାଟି ସୁନ୍ଦର ଲାଗୁଛି। ଚନ୍ଦ୍ରାବତୀ ଭିଜନର ସିନେମା, ନିର୍ଦ୍ଦେଶକ ହେଲେ ଛୋଟିଆ ଛୋଟ ପିଲାଟିଏ, କିନ୍ତୁ ଏତିକି ବୁଦ୍ଧି ତାର, ସମ୍ବିତ। ସିଏ ବି ନିଜେ ଅଭିନୟ କରିଛି, ଭଲ ଲାଗିବ ତାର ଅଭିନୟ। ନୂଆ ପାଦ ଦେଲେ ବି ଲାଗିବ ଆପଣମାନଙ୍କୁ ଯେମିତି ବହୁତ ଦିନର ଏକ୍ସପିରିଏନ୍ସ ତା ପାଖରେ ଅଛି। ଡବିଂରୁ ମୁଁ ଯାହା ଜାଣିଲି, ସିନେମାଟି ଓଭରଅଲ୍ ଭଲ ଲାଗୁଛି, ଦର୍ଶକ ପସନ୍ଦ କରିବେ। ତେଣୁ ଆପଣମାନେ ଦେଖନ୍ତୁ ଏବଂ ରାୟ ବି ଦିଅନ୍ତୁ। ମୁଁ ଜାଣିନି ଆପଣ ଛାତି ଭିତରେ ରଖିବେ କି କାଢ଼ିଦେବେ, କିନ୍ତୁ ଅନୁରୋଧ, ଆପଣ ଭଲ ପାଆନ୍ତୁ। Thank you.